ଆଜି 7/3/2024 ତାରିଖ ଦିନ 2ଟା 30 ମିନିଟ୍ ସମୟରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାମ୍ନା ଖେଳ ପଡ଼ିଆରେ ମେଗା ଫାଇନାଲ ଆସ ଆମେ ଚମ୍ପିୟନ ହେବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ନରହରି ଜେନା, ଅଧ୍ୟକ୍ଷ ଶାଳବଣୀ ଡିଗ୍ରୀ ମହାବିଦ୍ୟାଳୟ, କୈଳାସ ଚନ୍ଦ୍ର ବେହେରା, ଶେଖ କଦମ ପ୍ରଧାନପଡ଼ା ସମବାୟ ସମିତିର ସଭାପତି ଆଦି ଉପସ୍ଥିତ ଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଚନ୍ଦନେଶ୍ୱର କ୍ରିକେଟ କ୍ଲବ 9 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। ଜବାବରେ ସଡନ୍ ଆଟାକ୍ 9 ଓଭରରେ 1 ୱିକେଟ୍ ହରାଇ 106 କରି ସହଜରେ ବିଜୟ ଲାଭ କରିଥିଲା। ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series Sheikh Ehsan ହୋଇଥିଲେ। ଅମ୍ପାୟାର ଭାବେ ଅଶୋକ ଜେନା, ଡ୍ୟାନ୍ସ ଅମ୍ପାୟାର ମନୋଜ କୁମାର, ସ୍କୋରର ଭାବେ ସୁନୀଲ ସାହୁ, ଆଝାରୁଦ୍ଦିନ ସିନେଶ ପରିଡ଼ା ଦାୟିତ୍ୱ ନେଇଥିଲେ। ଏହି ଖେଳକୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୟାକତ ଅଲିଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଖେଳରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନବମ ବାର୍ଷିକୀ ଆସ ଚମ୍ପିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଯାପନ ଦିବସ। ଏହି ଫାଇନାଲ ମ୍ୟାଚ୍ରେ ସଡନ୍ ଆଟାକ୍ ପ୍ରଧାନପଡ଼ା ଓ ଚନ୍ଦନେଶ୍ୱର ୟୁଥ୍ କ୍ଲବ ମଧ୍ୟ ମ୍ୟାଚ୍ ହେଉଥିଲା। ମ୍ୟାଚ୍ ସୁନ୍ଦର ଭାବେ ହେଲା। ପ୍ରତିବର୍ଷ 9 ବର୍ଷ ଧରି ଏହି ପଞ୍ଚାୟତରେ ଏହି ପଡ଼ିଆରେ ଆମେ ଯେଉଁ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ ଆସ ଚମ୍ପିଆନ ହେବା, ଏହାର ଆଜି ଶେଷ ଦିନ ଥିଲା। ଅନେକ ଦର୍ଶକ ଆସିଥିଲେ, ଯେଉଁମାନେ କି ଖେଳର ମଜା ନେଲେ, ଉପଭୋଗ କଲେ। ସମସ୍ତଙ୍କ ସହଯୋଗ ଏହିପରି ରହିଲେ ଏ ଟୁର୍ଣ୍ଣାମେଣ୍ଟର ଭବିଷ୍ୟତ ଆଗକୁ ନିଶ୍ଚିତ ଭାବେ ଅଛି। ଅନେକ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏ ଟୁର୍ଣ୍ଣାମେଣ୍ଟକୁ ଆର୍ଥିକ ଭାବରେ ହେଉ, ମାନସିକ ସ୍ତରରେ ହେଉ, ଶାରୀରିକ ଭାବରେ ହେଉ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ସହଯୋଗ ସହାନୁଭୂତି ରହିଥିବାରୁ ଏ ଟୁର୍ଣ୍ଣାମେଣ୍ଟକୁ ଅନେକ ଦର୍ଶକ ଆସନ୍ତି। ବିଭିନ୍ନ ପାଖାପାଖି କେଉଁଝର ହାଟଡିହି ବ୍ଲକ ହଉ, ବନ୍ତ ବ୍ଲକ ହଉ, ଏପଟେ ଭଣ୍ଡାରୀ ବ୍ଲକ ହଉ, ସବୁ ବହୁତ ଅଡ଼ିଏନ୍ସ ସେଠିକି ଆସନ୍ତି। ସମସ୍ତେ ଏଠି ମଜା ନିଅନ୍ତି। ଏଇ ଗାଁରେ ଅନେକ ପ୍ଲେୟାର ଯିଏକି ଉପରକୁ ଯାଇଛନ୍ତି। ବେଲାଲୁଦ୍ଦିନ ଯିଏ ଖେଳୁଛନ୍ତି, ସେ ମଧ୍ୟ 2017 ମସିହାରେ ବିନୁ ମାଙ୍କଡ଼ ଟ୍ରଫିରେ ବମ୍ବେରେ ଖେଳୁଥିଲେ ଓଡ଼ିଶାର ୱିକେଟ୍ କିପର ଭାବରେ। ତେଣୁ ସମସ୍ତେ ଚେଷ୍ଟା କରନ୍ତି ଏ ପିଲାମାନେ କେମିତି ଉପରକୁ ଯିବା। ତେଣୁ ଖେଳ ଗୋଟେ ଏମିତିଆ ଜିନିଷ ଯାହା ପାଇଁ ଏ ଅଞ୍ଚଳର ଅଧିକାଂଶ ଲୋକ କର୍ମଜୀବୀ, ଶ୍ରମିକ, ସେମାନେ କାମ ଦାମ ଯାଇକି ଠିକ୍ 3ଟା ବେଳେ ପ୍ରତି ବର୍ଷ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ ଆଉ ଲୋକମାନେ ଉପଭୋଗ କରନ୍ତି। ଆଶା କରିବୁ ଆଗାମୀ 2025 ମସିହାଠାରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ଉନ୍ନତି ଆକାରରେ ଧାରଣ କରାଯିବ।
ମୁଁ ସଡନ୍ ଆଟାକର କ୍ୟାପ୍ଟେନ୍। ଆମ ପଞ୍ଚାୟତରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା, ତା ନାଁ ଆସ ଚମ୍ପିଆନ୍ ହେବା। ଏଇଟା ଗୋଟେ ନିଆରା ଢଙ୍ଗର ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ଏଠି ଭଲ ବି ଲାଗୁଛି। ଆମେ ଆଜି ଫାଇନାଲରେ ଆମ ଟିମ୍ ସଡନ୍ ଆଟାକ୍ ଆଉ ଚନ୍ଦନେଶ୍ୱର ଉତ୍ତୀର୍ଣ୍ଣ ହେଇଥିଲେ। ଆଉ ଖେଳ ତାର ଅନ୍ତିମ ଦିନ ଘଟିଛି। ଆଉ ସେ ଆମକୁ 103ର ଟାର୍ଗେଟ୍ ଦେଇଥିଲେ। ଆମେ ତାକୁ 8 ଓଭର ସମଥିଙ୍ଗ ବଲ୍ରେ କରି ବିଜେତା ସୁନିଶ୍ଚିତ କରିଛୁ।